ରାଜ୍ୟର ସରକାରୀ ମହାବିଦ୍ୟାଳୟ ଶିକ୍ଷକ ଶିକ୍ଷାନୁଷ୍ଠାନଗୁଡ଼ିକର ଅଣଶିକ୍ଷକ କର୍ମଚାରୀ ନିଯୁକ୍ତିରେ ବଡ଼ ପରିବର୍ତ୍ତନ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୋମବାର ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ଆଦେଶ ଜାରି କରାଯାଇଛି। ପୂର୍ବରୁ କଲେଜ ଅଧ୍ୟକ୍ଷ ବା ପ୍ରିନ୍ସିପାଲଙ୍କ ପାଖରେ ଥିବା ଅଣଶିକ୍ଷକ ନିଯୁକ୍ତି କ୍ଷମତାକୁ ସରକାର ପ୍ରତ୍ୟାହାର କରିନେଇଛନ୍ତି। ଏଣିକି ସରକାରୀ କଲେଜ ଏବଂ ଶିକ୍ଷକ ଶିକ୍ଷାନୁଷ୍ଠାନର ଅଣଶିକ୍ଷକ ବା non cadre group B, group C ଓ ଗ୍ରୁପ୍ ଡି ପଦବୀଗୁଡ଼ିକରେ ନିଯୁକ୍ତି ଦେବାର ସମ୍ପୂର୍ଣ୍ଣ କ୍ଷମତା ସମ୍ପୃକ୍ତ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କ ନିକଟରେ ରହିବ। କଲେଜଗୁଡ଼ିକରେ ସ୍ୱଚ୍ଛତା ଶୃଙ୍ଖଳା ବଜାୟ ରଖିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଥିବା ସୂଚନା ମିଳିଛି। ରାଜ୍ୟର ସରକାରୀ ମହାବିଦ୍ୟାଳୟ ଶିକ୍ଷକ ଶିକ୍ଷାନୁଷ୍ଠାନଗୁଡ଼ିକର ଅଣଶିକ୍ଷକ କର୍ମଚାରୀ ନିଯୁକ୍ତିରେ ବଡ଼ ପରିବର୍ତ୍ତନ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୋମବାର ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ଆଦେଶ ଜାରି କରାଯାଇଛି। ପୂର୍ବରୁ କଲେଜ ଅଧ୍ୟକ୍ଷ ବା ପ୍ରିନ୍ସିପାଲଙ୍କ ପାଖରେ ଥିବା ଅଣଶିକ୍ଷକ ନିଯୁକ୍ତି କ୍ଷମତାକୁ ସରକାର ପ୍ରତ୍ୟାହାର କରିନେଇଛନ୍ତି। ଏଣିକି ସରକାରୀ କଲେଜ ଏବଂ ଶିକ୍ଷକ ଶିକ୍ଷାନୁଷ୍ଠାନର ଅଣଶିକ୍ଷକ ବା non cadre group B, group C ଓ ଗ୍ରୁପ୍ ଡି ପଦବୀଗୁଡ଼ିକରେ ନିଯୁକ୍ତି ଦେବାର ସମ୍ପୂର୍ଣ୍ଣ କ୍ଷମତା ସମ୍ପୃକ୍ତ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କ ନିକଟରେ ରହିବ। କଲେଜଗୁଡ଼ିକରେ ସ୍ୱଚ୍ଛତା ଶୃଙ୍ଖଳା ବଜାୟ ରଖିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଥିବା ସୂଚନା ମିଳିଛି। ରାଜ୍ୟର ସରକାରୀ ମହାବିଦ୍ୟାଳୟ ଶିକ୍ଷକ ଶିକ୍ଷାନୁଷ୍ଠାନଗୁଡ଼ିକର ଅଣଶିକ୍ଷକ କର୍ମଚାରୀ ନିଯୁକ୍ତିରେ ବଡ଼ ପରିବର୍ତ୍ତନ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୋମବାର ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ଆଦେଶ ଜାରି କରାଯାଇଛି। ପୂର୍ବରୁ କଲେଜ ଅଧ୍ୟକ୍ଷ ବା ପ୍ରିନ୍ସିପାଲଙ୍କ ପାଖରେ ଥିବା ଅଣଶିକ୍ଷକ ନିଯୁକ୍ତି କ୍ଷମତାକୁ ସରକାର ପ୍ରତ୍ୟାହାର କରିନେଇଛନ୍ତି। ଏଣିକି ସରକାରୀ କଲେଜ ଏବଂ ଶିକ୍ଷକ ଶିକ୍ଷାନୁଷ୍ଠାନର ଅଣଶିକ୍ଷକ ବା non cadre group B, group C ଓ ଗ୍ରୁପ୍ ଡି ପଦବୀଗୁଡ଼ିକରେ ନିଯୁକ୍ତି ଦେବାର ସମ୍ପୂର୍ଣ୍ଣ କ୍ଷମତା ସମ୍ପୃକ୍ତ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କ ନିକଟରେ ରହିବ। କଲେଜଗୁଡ଼ିକରେ ସ୍ୱଚ୍ଛତା ଶୃଙ୍ଖଳା ବଜାୟ ରଖିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଥିବା ସୂଚନା ମିଳିଛି। ରାଜ୍ୟର ସରକାରୀ ମହାବିଦ୍ୟାଳୟ ଶିକ୍ଷକ ଶିକ୍ଷାନୁଷ୍ଠାନଗୁଡ଼ିକର ଅଣଶିକ୍ଷକ କର୍ମଚାରୀ ନିଯୁକ୍ତିରେ ବଡ଼ ପରିବର୍ତ୍ତନ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୋମବାର ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ଆଦେଶ ଜାରି କରାଯାଇଛି। ପୂର୍ବରୁ କଲେଜ ଅଧ୍ୟକ୍ଷ ବା ପ୍ରିନ୍ସିପାଲଙ୍କ ପାଖରେ ଥିବା ଅଣଶିକ୍ଷକ ନିଯୁକ୍ତି କ୍ଷମତାକୁ ସରକାର ପ୍ରତ୍ୟାହାର କରିନେଇଛନ୍ତି। ଏଣିକି ସରକାରୀ କଲେଜ ଏବଂ ଶିକ୍ଷକ ଶିକ୍ଷାନୁଷ୍ଠାନର ଅଣଶିକ୍ଷକ ବା non cadre group B, group C ଓ ଗ୍ରୁପ୍ ଡି ପଦବୀଗୁଡ଼ିକରେ ନିଯୁକ୍ତି ଦେବାର ସମ୍ପୂର୍ଣ୍ଣ କ୍ଷମତା ସମ୍ପୃକ୍ତ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କ ନିକଟରେ ରହିବ। କଲେଜଗୁଡ଼ିକରେ ସ୍ୱଚ୍ଛତା ଶୃଙ୍ଖଳା ବଜାୟ ରଖିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଥିବା ସୂଚନା ମିଳିଛି।